ଇନଭିଜିଲେଟର not moving, ମାନେ ଯଦି ଗୋଟେ ଇନଭିଜିଲେଟର ଷ୍ଟାଟିକ୍ ହେଇକି ବସିଛନ୍ତି, ଏଇଟା ଲେଖା ହେଇଯିବ, ଏଠି ଆଲର୍ଟ ଆସିବ।
ଏଇଟା ଯୋଉ ଲେଖା ହେଇଛି ହଁ।
ପୋଜେସନ୍ ଅଫ୍ ଫୋନ୍, ଯଦି ସେ ଫୋନ୍ ଧରିଛି ଇମିଡ଼ିଏଟଲି ଆସିବ possession of phone.
ଏଠି କ୍ରାଉଡ ଡିଟେକ୍ସନ, ମାନେ ଏଠି କିଛି ଲୋକ ଅଛନ୍ତି।
Nodal centre is close from all sides, ତା ଭିତରେ ଆମର କୋଶ୍ଚିନ୍ ପେପର ଅନ୍ୟ ଦିନମାନଙ୍କର ଅଛି।
ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ଆଲର୍ଟ ଦେଲାଣି ଏଆଇ। ରୋକୁଛି କପି, ଧରିନେଉଛି ସାମାନ୍ୟ ବିଶୃଙ୍ଖଳା ଓ ଅବ୍ୟବସ୍ଥା। ମଣିଷ ଆଖିକୁ ଚକମା ଦେଇ ହେଉଛି, କିନ୍ତୁ ଏଆଇ କ୍ୟାମେରାକୁ ନୁହେଁ। ଦେଖନ୍ତୁ ଏ ଫଟୋ। ବୋର୍ଡ ପରୀକ୍ଷା ଆରମ୍ଭରୁ ହିଁ ଆକ୍ସନ ମୋଡ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଇଏ ହେଉଛି କଟକ ଜିଲ୍ଲା ନରସିଂହପୁରର ଅନନ୍ତ ନାରାୟଣ ହାଇସ୍କୁଲର ଦୃଶ୍ୟ। ଗତକାଲି ପରୀକ୍ଷା ଚାଲିଥିବା ବେଳେ ହଲ୍ ଭିତରେ ଜଣେ ପୋଲିସ କର୍ମଚାରୀଙ୍କ ପଶିବା ସମ୍ପର୍କରେ ଏଆଇ ଆଲର୍ଟ ଦେବା ପରେ ଏହାର ତଦନ୍ତ ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରିଛି ବୋର୍ଡ। ସେହିପରି ତିନୋଟି କେନ୍ଦ୍ରରେ 3 ଜଣ ପରୀକ୍ଷାର୍ଥୀ କପି କରୁଥିବା ଧରିଛି ଏଆଇ। ଏଥିସହ ଗେଟ୍ ପାଖରେ ପରୀକ୍ଷାର୍ଥୀଙ୍କୁ ଫ୍ରିସ୍କିଂ ବା ଚେକିଂ ବେଳେ ତ୍ରୁଟି ହୋଇଥିବା ଏବଂ ଡେସ୍କ ବେଞ୍ଚ ବ୍ୟବସ୍ଥିତ ନଥିବା ଆଲର୍ଟ ଆସିଛି। ଏହାପରେ ଡିଇଓଙ୍କୁ ରିପୋର୍ଟ ତଲବ କରାଯିବା ସହ ଏହାର ଯେପରି ପୁନରାବୃତ୍ତି ନ ହୁଏ ସେଥିପାଇଁ ତାଗିଦ କରିଛି ବୋର୍ଡ।
ଏଆଇ ଦ୍ୱାରା ଆମେ ଦେଖିଲୁ ଯେ ଟିମ୍ 1, ଟିମ୍ 2 ରହିବା କଥା, ବହୁ ଜାଗାରେ ସେ ଦୁଇଟାକୁ ଗୋଟିଏ ଟିମ୍ କରିଦେଇଛନ୍ତି। ତେଣୁ ଆମର ଯେଉଁ ଚାହୁଁଥିଲୁ ଯେ ଟିମ୍ 1 ଫ୍ରିସ୍କିଂ କରିବ, ଟିମ୍ 2 ଫ୍ରିସ୍କିଂ କରିବ ନାହିଁ, ସେ ଖାଲି ଅବଜର୍ଭ କରିବ। କିନ୍ତୁ ଆମେ ଦେଖିଲୁ ଯେ ଟିମ୍ 1 ବି ଫ୍ରିସ୍କିଂ କରୁଛି, ଟିମ୍ 2 ବି ଫ୍ରିସ୍କିଂ କରୁଛି। ତେଣୁ ସେଇଟା ଆମେ ଦେଉଛୁ, ଇନଷ୍ଟ୍ରକ୍ସନ୍ ଦେଉଛୁ, ରେକ୍ଟିଫାଇ କରିଦେବୁ।
AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ ଯେଉଁ ସେଣ୍ଟରରେ CCTV ନିଜର ନାହିଁ ସେ ଜାଗାରେ ଆମେ ଲଗେଇଛୁ। ତାମାନେ ସବୁ 3047ରେ CCTV ରହୁଛି।
ନଜର ପକାନ୍ତୁ ମାଟ୍ରିକ ପରୀକ୍ଷା ବେଳେ କେଉଁ କେଉଁ ପ୍ରମୁଖ ତ୍ରୁଟି ଓ ବିଶୃଙ୍ଖଳା ଉପରେ ନଜର ରଖୁଛି ଏଆଇ। ପରୀକ୍ଷାର୍ଥୀଙ୍କ କପି, କଥାବାର୍ତ୍ତା କିମ୍ବା ଡେସ୍କ ବେଞ୍ଚ ଘୁଞ୍ଚାଘୁଞ୍ଚି, ପରୀକ୍ଷା କେନ୍ଦ୍ରରେ ମୋବାଇଲ ବ୍ୟବହାର, ହଲ୍ରେ ଇନଭିଜିଲେଟରଙ୍କ ଅନୁପସ୍ଥିତି କିମ୍ବା ଚଳପ୍ରଚଳ ନ ହେବା, ଷ୍ଟ୍ରଙ୍ଗ ରୁମ୍ରେ ଆବଶ୍ୟକତାଠାରୁ ଅଧିକ ଲୋକ ଏକାଠି ହେବା, ଠିକ୍ ସମୟରେ ଫାଟକ ଖୋଲା ଏବଂ ବନ୍ଦ ହେଉଛି କି ନାହିଁ, ପ୍ରଶ୍ନପତ୍ର ଖୋଲାଯିବା ଏବଂ ପରୀକ୍ଷା ଖାତା ବଣ୍ଟନ, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ପୋଲିସ କର୍ମଚାରୀ ଗପୁଥିଲେ ମଧ୍ୟ ଆଲର୍ଟ ଆସିବ।
मैनुअली जो हम पहले ट्रैक करते थे वो तो करते थे, बट एआई से ये है कि अगर हल्की सी मूवमेंट हो रही है, ऑब्वियस सी बात है मैनुअल एरर्स हो सकते हैं, बट अगर एक बार आपने रोबोटिक्स या कंप्यूटर में एक चीज़ फीड कर दी, वो उस चीज़ को डिटेक्ट करेगा ही करेगा।
ନର୍ମାଲ CCTV କ୍ୟାମେରାରେ ତାକୁ ପରେ ଅପରେଟରକୁ ଇଚ୍ CCTV monitor କରିବା ପାଇଁ ପଡ଼ିଥାଏ। 3 ଘଣ୍ଟାର ଫୁଟେଜ୍ ଅପରେଟରଙ୍କ ପକ୍ଷରେ ଦେଖିବା ଏତେ ସାରା ସେଣ୍ଟରର ସମ୍ଭବ ହୁଏ ନାହିଁ। ଇଏ ଯେଉଁ AI based camera ଆସିଲା, ଏଠି କ'ଣ ହେଇଥାଏ, what to do, what not to do ତାକୁ ଟ୍ରେଣ୍ଡ କରାଯାଇଥାଏ। ଫଳରେ କ'ଣ ହେବ, ଯେଉଁ ଯେଉଁଗୁଡ଼ାକ ଏକ୍ଜାମ୍ ରୁଲ୍ର ଭାୟୋଲେସନ୍ ଅଛି ସେଗୁଡ଼ିକ ସେ ମେସିନ୍ରେ ଟ୍ରେଣ୍ଡ ହେଇକି ଥିବ। ଯେତେବେଳେ ଫୁଟେଜ୍ ଆସିଗଲା ଯେ ଏ ଫୁଟେଜ୍ରେ ଏଇ ରୁଲ୍ ଗୁଡ଼ା ଭାୟୋଲେସନ୍ ହେଉଛି, ସେଟାକୁ ସେ ଆଲର୍ଟ କରିବ।
ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟର ପ୍ରାୟ 100ଟି ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ 7ରୁ 8ଟି ଏଆଇ ସର୍ଭେଲାନ୍ସ କ୍ୟାମେରା ଲାଗିଥିବା ବେଳେ 100ରୁ ଅଧିକ ସମ୍ବେଦନଶୀଳ କେନ୍ଦ୍ର ଏବଂ ସମସ୍ତ ନୋଡାଲ ସେଣ୍ଟରରୁ ହେଉଛି ଲାଇଭ୍ ଷ୍ଟ୍ରିମିଂ। ଏସବୁ ସିଧାସଳଖ ସଂଯୋଗ ହୋଇଛି ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ। ବିରାଟ ଏଲ୍ଇଡି ସ୍କ୍ରିନ୍ରେ ଭିଡିଓ ଲାଇଭ୍ ଷ୍ଟ୍ରିମିଂ ହେଉଛି ଏବଂ ଏଆଇ ଆଲର୍ଟ ଆସୁଛି। ଏସବୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଏବଂ 20 ଜଣିଆ ଅବଜର୍ଭର ଟିମ୍। କେଉଁଠି ବିଶୃଙ୍ଖଳା ଦୃଷ୍ଟିକୁ ଆସିଲେ 3 ଜଣିଆ ଅଫିସର କମିଟିକୁ ଜଣାଇବେ ଏବଂ ଏହାର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋର୍ଡ।
ଯେଉଁଟା ସେନ୍ସିଟିଭ୍ ସ୍କୁଲ ସେଗୁଡ଼ା ବୋର୍ଡ଼ ସହିତ ତାର କନେକ୍ସନ୍ ହେଇଛି। ଆମର ଯେଉଁଠି କୋଶ୍ଚିନ୍ ଗୁଡ଼ା ଆସି ରହିଛି ହବ୍ ସେଣ୍ଟର ନୋଡ଼ାଲ ରୁମ୍ରେ, ସେଠି ଆମର କୋଶ୍ଚିନ୍ ଗୁଡ଼ା ଠିକ୍ 17ଟା ସେଣ୍ଟର ପୁରା ସଜେଇକି ରଖାହେଇଛି। ଆପଣ ଦେଖିପାରିବେ ଏବେ କ୍ୟାମେରାରେ ଆମର ଲାଗିଛି CC camera, ସେଠି ବି ଦେଖାଯାଉଛି।
ଏଆଇ ହେବା ଦ୍ୱାରା ବହୁତ ଗୁଡ଼ିଏ ସୁବିଧା ହେଉଛି। ଧରନ୍ତୁ ଆମର ହେଲା କେଉଁ ଜାଗାରେ ମୁଭମେଣ୍ଟ କ୍ୟାପଚରିଂ ହେଲା, କେଉଁ ଜାଗାରେ ଗ୍ୟାଦରିଂ ହେଇଗଲା କିଛି, ସବୁ ଜିନିଷ ଗୁଡ଼ାକ ଆମେ ଏଆଇ ଦ୍ୱାରା କିମ୍ବା ଆମର CCTV camera ଦ୍ୱାରା ଆମେ କ୍ଲାସରୁମ୍ରେ ବସିକି ଆମେ ଜାଣିପାରୁଛୁ ସେଇ ଜିନିଷ ଗୁଡ଼ାକ ସବୁ।
କେବଳ ମାଟ୍ରିକ ନୁହେଁ, 16 ତାରିଖରୁ ଆରମ୍ଭ ହୋଇଥିବା ଯୁକ୍ତ 2 ପରୀକ୍ଷାରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ଭେଲାନ୍ସର ଉପଯୋଗ ବ୍ୟବସ୍ଥା ହୋଇଛି। ରାୟଗଡ଼ାରୁ ମାଉଡ଼ି ବାରିକ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।